ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୋ ଭଉଣୀ ପ୍ରିୟ ଅରବିନ୍ଦ। ଆଜି ନେକ୍ସଟ ବ୍ଲଗ୍। ତ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଏଠୁ ଆମେ ଯିବା ବାହାରିବା ମାଳ ଅରାଙ୍ଗ ଧୂଆଁନଳୀ ପୀଠ ବାହାରିବା। ତ ଯେମିତି ଦେଖିପାରୁଥିବେ, ଆମର ଭାଇମାନେ ଗାଡ଼ି ମାନେ ପେଲିକି ଷ୍ଟାର୍ଟ କଲେ। ଭିଆଇପି ଗାଡ଼ିଟା ପୁରା ଏସି, ମାନେ ଏସି କଣ୍ଡିସନ ପୁରା ଜାଣିଥିବେ। ଆର ଭିଡ଼ିଓରେ ଆମେ ଦେଖେଇଥିଲୁ ଜି ୱାଗନଟା। ତ ଚାଲନ୍ତୁ, ଏବେ ଗାଡ଼ିଟା ଏମିତିକି ଆସିବ। ତ ପୁରା ମାନେ ଗାଡ଼ିଟା ପୁରା ନମ୍ବର ୱାନ୍ ଗାଡ଼ିଟା ଗୋଟେ। ଗାଡ଼ିଟା ପେଲିକି ଷ୍ଟାର୍ଟ କରାହେଲା। ଆସିଲେ ଆସିବୁ, ଦେଖିବେ କେମିତି ଆସୁଛୁ ଆମେ। ତ ଭିଆଇପି ଦଳ ସବୁ ଯିବେ, ଷ୍ଟାଫ୍। ଏଠି ଆମର ମାଲିକ ବସିବେ। ମାଲିକ ବର୍ତ୍ତମାନ ଆସିନାହାନ୍ତି, ଘରେ ଅଛନ୍ତି। ତ ଆମର ସବୁ ପ୍ଲେୟାର ସବୁ ମେମ୍ବର ବସିଲେଣି, ମେମ୍ବର ମାନେ, ଭାଇମାନେ ବସିଲେଣି। ତ ଚାଲନ୍ତୁ ମାଳରେ ଯାଇକି ଦେଖାବା ଆଉ ଯେମିତି କି ତ ଯଜ୍ଞ ଚାଲିଛି, ଯଜ୍ଞ ଦେଖାବା ଆଉ ଯଜ୍ଞ ଦେଖିବା। ଆଉ ଗାଡ଼ିଟା ଟିକେ ବାଗେଇ ପୋଛ, ଗାଡ଼ିଟା ବାଗେଇ ପୋଛ ଭାଇ।
କୁକୁର ଥିଲା।
ବିଲେଇ ଶୋଇଛେ। ତ ଆମେ ତ ଲକ୍ କରିନଥିଲୁ ଗାଡ଼ିଟାକୁ, ତ ସେ ବିଲେଇ ଶୋଇପଡ଼ିଛି, ସେଥିରେ କିଛି ଇଏ ନାହିଁ। ତ ମାଲିକ ଏବେ ଚେଞ୍ଜ ହେଇଯାଇଛନ୍ତି। ମାଲିକ ଇଏ ଆସିଥିଲେ ଆଗରେ ବସିବାକୁ, ତ ଆଗରେ ପଛରେ ବସିଲେ ମାଲିକ।
ପଚାରୁନାହାନ୍ତି କି?
ଏଇଠି ମାଲିକ ଆଗରେ ବସିଛନ୍ତି। ମାଲିକର ପୁରା ଝାଳ ବୋହିଲାଣି ଟେନସନରେ। ଏସି ଲାଗିଛି ଭାଇ, ଡୋରଟା ଖୋଲିବେନି।
ଭାଇ, ଆମେ ଯିବୁ ମାଳକୁ।
ଭାଇ, ମାଳ ଯାଉଛୁ, କଣ ପଠେଇବେ କି ମାଳ ପାଇଁ? ପଠେଇ ଦିଅ। କିଛି ଏବେ ଅଧା ବାଟ ଆସିଛୁ। ମା ଚମଣି ମାଙ୍କ ପାଖରେ ଟିକେ ରହିଥିଲୁ ଦର୍ଶନ କରିବାକୁ। ଗାଡି ଆମର ବନ୍ଦ ଅଛି, ତ ଗାଡି ଏନେ ଷ୍ଟାର୍ଟ କରାଯିବ। ତ ଦେଖିପାରୁଥିବେ, ଆମେ ତ ଏଇଠି ଅଛୁ। ତ ଚାଲନ୍ତୁ ଯିବା, ଗାଡିରେ ବସିବା। ଆମେ ମାଙ୍କ ପ୍ଲେସରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ପାର୍କିଂ ଜାଗାରେ, ପାର୍କିଂରେ ଆମ ଗାଡ଼ି ଏବେ ଲାଗିଗଲାଣି। ଏମାନେ ସବୁ ଓହ୍ଲେଇ ପକେଇଲେଣି। ଆଉ ଚପଲ ଏଠି ଥୋଇବା ନା କଣ ଭାଇ?
ହଁ।
ଏଠି ଥୋଇଦେବା। ଚପଲ ଥୋଇକି ବାହାରିବା, ଏଇଠି ବାହାରିବା।
ତମେ ଯାହା କହିଲେ ସେଇଆ।
ତ ଆମର ଗେଟ୍ ଅଛି ସେପାଟେ, ଏମାନେ କହୁଛନ୍ତି ବାରିପଟେ ଯିବାକୁ। ଦେଖିବାକୁ କୁଆଡ଼େ ଯିବା, ବାରିପଟେ, ଦାଣ୍ଡ ବାଟେ। ତ ଚାଲନ୍ତୁ ଯିବା। ଗାଡ଼ି ଲକ୍ କରିକି ଆସ ରେ, ସବୁ ଗାଡ଼ି ଲକ୍ କର। ତ ଏଇଟା ତ ପାର୍କିଂ ପ୍ଲେସଟା। ଏପଟେ ମାନେ ଦେଖିପାରୁଥିବେ କେତେ ଗଛ ପୁରା। ଏଇଟା ପାର୍କିଂ ଜାଗାଟା, ଖାଲି ପାର୍କିଂ ହେଇଛି ଗାଡ଼ି ଗୁଡ଼ାକ। ଯେତେ ହଉ ଗାଡ଼ି ସବୁ ଆମ ଗାଁରୁ, ସବୁଦି ଅଟୋ ଆମ ଗାଁର। ଯେତକ ଅଟୋ ଲାଗିଛି, ଯେତକ ଅଟୋ ଗାଡ଼ି ଘୋଡ଼ା ଦେଖୁଛି ଏଠି, ସବୁ ଆମ ଗାଁର। ଏଠି ଅନ୍ୟ ଗାଁର ଗାଡ଼ି ଗୋଟେ ନାହିଁ।
ସୁଇଟ୍ କର୍ନ ମକା ଦବଟି।
ସୁଇଟ୍ କର୍ନ ମକା ପାଇଁ ପଇସା ନାହିଁ ଭାଇ। ତ ଚାଲନ୍ତୁ ମାଆଙ୍କର ଯେମିତି ଦର୍ଶନ କରିବା। ଆମେ ତ ଆସିଛି ଏଠି, ତ ବିଶାଳ ଯଜ୍ଞ ଚାଲିଛି ତ ମାଆଙ୍କ ମନ୍ଦିର ଭିତରେ। ଆମେ ଏବେ ପାର୍କିଂ ପ୍ଲେସ୍ରୁ ଏବେ ବାହାରୁଛୁ। ଭାଇମାନେ ତ ପଛରେ ଆସୁଛନ୍ତି, ଆମ ଗ୍ୟାଙ୍ଗ। ତ ଆସିଲେ ଏଇଠୁ ଯିବା ଦର୍ଶନ କରିକି, ଆଉ କ'ଣ କେମିତି ସବୁ ପ୍ରୋଗ୍ରାମ ହେଇଛି ଦେଖିବା। ଆନନ୍ଦ ବଜାର ହଙ୍ଗା ଖୋଲା ହେଇଛି ନା କ'ଣ କେମିତି ହେଇଛି ଦେଖିବା ଏଇ ଭିଡ଼ିଓରେ। ତ ଆମେ ତ ଆସିଛେ ଏଠି ଯେମିତି ମାଆଙ୍କ ପାଖକୁ। ଏଇଟା ଏଣ୍ଟ୍ରି ଗେଟ୍, ସେପଟରେ ଏକ୍ଜିଟ୍, ଏପଟେ ଏଣ୍ଟ୍ରି କରିବେ, ସେପଟେ ଏକ୍ଜିଟ୍ କରିବେ। ତ ଚାଲନ୍ତୁ ବୁଟ୍ଟା ଥୋଇଦେବା କୋଉଠି କୋଣରେ। ଚପଲ ସବୁ ଥୁଆ ହେଇଛି, ବୁଟ୍ ସେଇଆଡ଼େ ରଖ, ସେଇ କୋଣକୁ। ଆମେ ଭିତରକୁ ଏବେ ଏଣ୍ଟ୍ରି କରି ଯାଇଛେ। ଆମ ଭାଇମାନେ ତ ଆଗରେ ଯାଇଛନ୍ତି। ହଁ, ତ ଏଠିକିନା ଆଗେ ଫ୍ରେଶ୍ ହେଇଯିବା ଟିକେ, ଫ୍ରେଶ୍ ହେଇକି ମାଆଙ୍କ ପାଖକୁ ଯିବା। ତ ବହୁତ ଜାମ୍ ଅଛି। ତ ବର୍ତ୍ତମାନ ଆମେ ଏବେ ଆସିଛୁ ଏଠି ମାଆଙ୍କ ପାଖକୁ। ତ ଦେଖିପାରୁଥିବେ ଲାଇନ୍ରେ ଠିଆ ହେଇଛନ୍ତି ସବୁ, ଲାଇନ୍ରେ ସବୁ ସିଷ୍ଟମ୍ ମାନେ ଆଗରୁ ମାନେ ଯାଉଥିଲେ ଯିଏ ଯେମିତି, ଏବେ ନୂଆ ବ୍ୟବସ୍ଥା କରାହେଇଛି, ଲାଇନ୍ରେ ଠିଆ ହେଇକି ଯିବେ। ଏଇଟା ଯେମିତି ଦେଖିପାରୁଥିବେ ଯଜ୍ଞଶାଳ, ସେଇଟା ଯଜ୍ଞଶାଳ। ତ ଯେମିତି ମାଆଙ୍କର ଏବେ ଦର୍ଶନ କରିକି ଭିତରୁ ଏବେ ବାହାରି ପଡ଼ିଛୁ। ଦେଖିପାରୁଥିବେ କେମିତି ଲାଇନ୍, ଏଇ ସେପାଟୁ ଆସିବେ, ଏଇ ଲାଇନ୍ରେ ଯିବେ। ତ ଏଇ ଲାଇନ୍ରେ ଯିବେ। ଏଠି ଦୀପଟା ଜଳା ହେଉଛି, ଏଠି ଦୀପ। ସିଆଡ଼େ ତ ଆମର ଯେମିତି ଦେଖିପାରୁଥିବେ ଏପଟେ ଆମର ଠାକୁର ବସିଛନ୍ତି। ତ ଭିତରେ ଯେମିତି ଫଟୋ ନେଇପାରିବେନି, ମାଆଙ୍କର ଫଟୋ ନେଇପାରିବେନି, ଠାକୁର ବସିଛନ୍ତି। ଏଇଟା ଯଜ୍ଞଶାଳ। ଏଇଟା ପୂର୍ଣ୍ଣାହୁତି ହବା ଷ୍ଟାର୍ଟ ହବା ଆଉ ଟିକେ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, 3ଟା 4ଟାକୁ ଯଜ୍ଞଶାଳ ଏଇଟା। ତ ସେପଟୁ ଲାଇନ୍ ଏମିତି ଆସିବେ, ଲାଇନ୍ ଆସିକି ମାଆଙ୍କର ଦର୍ଶନ କରିବେ। ତ ଚାଲନ୍ତୁ ଆଉ ବୁଲିକି ଦର୍ଶନ କରିଦେବା ଆଉ ଚାରିଆଡ଼େ। ତ ମାଆଙ୍କର ଜାଗା କେତେ ପବିତ୍ର ଜାଗା। ଆମ ଭାଇମାନେ ତ କୁଆଡ଼େ ଗଲେଣି ହେରି ପଛଆଡ଼େ। ଏଠି ମା ବି ବସିଛନ୍ତି। ତ ସେଠି ତ ମାଆଙ୍କର ଯେମିତି ଫଟୋ ନେଇ ହବନି। ପୋଖରୀଟା ଆଜି ପୁରା ହାଉସଫୁଲ୍, ଭାଇମାନେ ପୁରା ଗଲେ।
ଏ ମହାଯଜ୍ଞ ଏଠି ମଣିଷ।
ଆସିଲେଣି। ସେ ଭିତରେ ଯେମିତି ଦେଖନ୍ତୁ, ସେ ଭିତରେ ପ୍ରସାଦ ଦିଆଚାଲିଛି। ସେଇଟା ଆମର ଯେମିତି ହେଇଥିଲା, ସେଠି ସେ ଭିତରେ ପ୍ରସାଦ ଦିଆଚାଲିଛି। ଆଉ ସେପଟେ ହନୁମାନ ମନ୍ଦିର। ଏଇଟା ତ ଯେମିତି ଭକ୍ତମାନଙ୍କର ଦାନ କାଉଣ୍ଟର, ଯୋଉ ଦାନ କରିବେ ମାଙ୍କୁ। ତ ଏଇଟା ଦାନ କାଉଣ୍ଟର ଦେଖିପାରୁଥିବେ। ଆଙ୍କୁ ତ କିଛି ଦବାକୁ ହେଲେ ଏଇଠି କିନା ଦେଇକି ରିସିପ୍ଟ କାଟି ପାରିବେ ପଇସା ଦେଇକି। ତ ଏଇଠି ରିସିପ୍ଟ କଟା ହେଉଛି, ରିସିପ୍ଟ କାଉଣ୍ଟର ଏଇଟା। ତ ଯେମିତି ଦେଖିଲେ ମାଙ୍କର ଜାଗା ମାନେ କେତେ ସୁନ୍ଦର ଆଉ କେତେ ଭିଡ଼ ଅଛି, ଜାମ୍ ଅଛି ଏ ଜାଗା। ତ ସନ୍ଧ୍ୟା ଟାଇମ୍ରେ ଆହୁରି ଜାମ୍ ହବ, କାହିଁକିନା ପୂର୍ଣ୍ଣାହୁତି ହେଉଛି ସନ୍ଧ୍ୟା ଟାଇମ୍ରେ। ତ ଯିବା ମାଙ୍କର ବୁଲିବା। ସେଠି ଭୋଗ ଦିଆହେଉଛି, ଭୋଗ ବି ସାରିବା, ଭୋଗ ନେଇକି ସାରିବା, ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ଆମେ ଏଇଠି ଯେମିତିକି ପଇସାଟା ଦେଇଦେବା ରିସିପ୍ଟ କାଟିକି। ଏଠି ତ ଯେମିତି ପ୍ରସାଦ ନେବେ, ସେପଟେ ମହିଳା, ଏପଟେ ପୁରୁଷ। ତ ଏ ପ୍ରସାଦ ନେବା ଚାଲନ୍ତୁ, ଟିକେଟ ଭିତରକୁ ଯିବା।
ଗାଁକୁ ଗଲାବେଳେ ଆପଣ ଗୋଟେ ପ୍ୟାକେଟ ନେଇକି ଯିବେ।
ଆସୁନା ଆସୁନା।
ଏବେ ଯୋଉ ପ୍ରସାଦ ଆପଣମାନେ ପାଇଲେ, ତାକୁ ଗଛ ମୂଳରେ ବସି ସାରନ୍ତୁ, ଭୋକ ଉପାସରେ ରୁହନ୍ତୁ ନାହିଁ।
ତ ପ୍ରସାଦ ପାଇବା ଏଇଠୁ। ଏଠିକିନା କିଛି ସମୟ ପରେ ପ୍ରୋଗ୍ରାମ ହବ, ପୂର୍ଣ୍ଣାହୁତି କିଛି ସମୟ ପରେ ଷ୍ଟାର୍ଟ ହବ।
ପୂର୍ଣ୍ଣାହୁତି ଦର୍ଶନ କରି ଯିବେ। ଗାଁକୁ ଗଲାବେଳେ ଆଉ ଗୋଟେ ଗୋଟେ ପ୍ୟାକେଟ ନେଇକି ଯିବେ। ସଂଗ୍ରାମ, ସଂଗ୍ରାମ।
ତ ପ୍ରସାଦ ଆମର ବି ଯେମିତି ମିଳିଯାଇଛି।
ମା ପଟେ ଆସନ୍ତୁ।
ଭାଇମାନେ ଧରିକି ଗଲେଣି ଏଠି ଗଛ ମୂଳକୁ, ଗଛ ମୂଳେ ବସିକି ପ୍ରସାଦ ସାରିବା। ତ ମାଙ୍କର ପ୍ରସାଦ ଯେମିତି ସାରୁଛନ୍ତି ଭାଇମାନେ ଆମର ସବୁ।
ଦେଖ।
ପୁଡ଼ା ଦିଆଯାଉଛି ଏପାଳି। ଏମାନେ ଏଇଠିକିନା ଆନନ୍ଦ ବଜାର କରାଯାଉଥାଏ, ଆନନ୍ଦ ବଜାର ଏପାଳି ବନ୍ଦ କରାହେଇଛି। ତ ସେଇଠିକିନା ରୋଷେଇ ହେଉଥାଏ, ଖନ୍ଦାଶାଳ ବି ନାହିଁ, ଭିତରେ ରୋଷେଇ ହେଉଛି। ତ ଏଇ ପ୍ରସାଦଟା ଖାଲି କରିକି ଆମକୁ ଦିଆଯାଉଛି। ପୁଡ଼ା କରିଦେଇଛନ୍ତି ଭାଇମାନେ, ପୁଡ଼ା ସାରୁଛନ୍ତି। ଆଉ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଭାଇ ପୁରା।
ଥଣ୍ଡାଟା ଆଣିବା କଥା ନାଇଁ। ଅରବିନ୍ଦ।
ତ ଏଇଟା ତ ଦେଖିପାରୁଥିବେ ଯେମିତି ପସରା ଷ୍ଟଲ୍ ପଡ଼ିଛି ପାର୍କିଂ ଏରିଆ ସାଇଡ୍ରେ। ତ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ଦୋକାନ ଅଛି। ତ ଆମେ ତ ଯେମିତି ଆମକୁ ଅଭଡ଼ା ଦେଇଥିଲେ, ଅଭଡ଼ା ଆମେ ସାରି ଦେଇଛୁ, ପ୍ରସାଦ ସାରି ଦେଇଛୁ। ଦି କାଳିଆ ବୁଲୁଛନ୍ତି ପୁରା, ଦି କାଳିଆ, ଗୋଟେ କାଳିଆ ନାହିଁ, ଦି କାଳିଆ। ତ ଦେଖନ୍ତୁ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ଆମର ମାଙ୍କ ପାଖରେ। ଆହୁରି ଅଧିକା ଷ୍ଟଲ୍ ପଡ଼ୁଥାଏ, କାହିଁକିନା ଆମର ଯେମିତି ପ୍ରୋଗ୍ରାମ କମେଇ ଦେଇଛନ୍ତି, ତ ସେଥିପାଇଁ ଆମର ରୋଷେଇ ହେଉନି, ରୋଷେଇ ବି କମିଯାଇଛି, ବହୁତ କିଛି କମିଆ ହେଇଯାଇଛି। ସେଥିପାଇଁ ଲୋକ ଆସୁଛନ୍ତି, ଅବଢ଼ା ସାରିକି ଯାଉଛନ୍ତି ଆଉ। ଆପଣମାନେ ଫ୍ୟାନ୍ ଆମର ମଧ୍ୟ, ଫ୍ୟାନ୍ ମଧ୍ୟ ଆମର।
ଫ୍ୟାନ୍ ନୁହଁ ତ, ପଙ୍ଖା।
ପଙ୍ଖା।
ଆଉ ଇଏ କୁଲର।
ଫ୍ୟାନ୍, ପଙ୍ଖା, କୁଲର ସବୁ ଏଇଠି ଦେଖା ଯାଇଛନ୍ତି।
ଆଉ ଜଣେ ଉପରେ ଫ୍ୟାନ ତୋର ଫ୍ୟାନ ପଞ୍ଛା ଦେ।
ପଞ୍ଚାଟେ ଫ୍ୟାନ୍ ଆଗରେ। ତ ଦେଖନ୍ତୁ ବଢ଼ିଆ ବଢ଼ିଆ।
ଇଏ ତମ ହିଟର, ଇଏ ତମ ହିଟର, ଇଏ ତମ ହିଟର। ଇଏ ଗଲା, ଇଏ ହେଲା ଏସି।
ହିଟର ଭାଇ।
ପଙ୍ଖା, ଇଏ ହେଲା ହିଟର।
ଇଏ କ'ଣ?
ପ୍ରେସର କର। ଇଏ stand fan, stand fan, stand fan. ଇଏ ହେଲା କଡ଼େଇ।
ତ ଆପଣ ତ ଯାଇଥିଲେ ଭାଇ, କୁଆ ଯାଇଥିଲେ?
କୁଆଡ଼େ ଆମେ ଯାଇନୁ ଭାଇ।
କୁଆ ଯାଇନଥିଲେ? ଦି କାଳିଆ ଦେଖନ୍ତୁ କି ବୁଲୁ, ଦି କାଳିଆ, ଦି କାଳିଆ ପୁରୀରୁ ଉଠିକି ଆସିଛନ୍ତି ଏରି। ତ ଏଇଠି ଦେଖିପାରୁଥିବେ, ଏଇଠି ପିଲାମାନଙ୍କର ଖେଳିବା ଷ୍ଟଲ୍ ପଡ଼ିଛି ବି, ଦୋଳି ହେଣା ସବୁ ପଡ଼ିଛି। ଖରା ମାନେ ଟାଇଁ ଟାଇଁ ଖରା ହଉଛି ଏତିକି। ଆରପାଳି ତ ଆମର ସେପାଟେ ପଡ଼ିଥିଲା ପସରା ହାଙ୍ଗା। ତ ଆମେ ତ ବହୁତ ମଉସାକୁ ରିକ୍ୱେଷ୍ଟ କଲୁ ଆମେ ବସିବା ପାଇଁ, ତ ମଉସା ଆମକୁ ବସେଇଲେନି ତ ଦୋଳିରେ।
ଯୋଉ ମା ମାନେ, ଭଉଣୀମାନେ, ଭାଇମାନେ ମାଙ୍କୁ ଦର୍ଶନ କରିସାରିଲେଣି, ସେମାନେ ଯାଇକି ପ୍ରସାଦ ଆଣିବେ।
ଆମେ ମାତ୍ର 15 କିଲୋ ଅଛୁ, ବସେଇଲେନି। ଭାଇମାନେ ପୁରା କଳା ପଡ଼ିଗଲେଣି, ଖରାରେ ବୁଲି କଳା ପଡ଼ିଗଲେଣି।
କାରଣ 5:30।
ତ ଏପଟେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ସୁଇଟ୍ କର୍ନ ହଙ୍ଗା।
ପଛ ପଛ ଭାଇମାନେ, ମା ମାନେ, ଛୋଟ ଛୋଟ ଛୁଆମାନେ ଧରିକି ଠିଆ ହେଇଛନ୍ତି ଖରାରେ, ଆପଣମାନେ ଆଗକୁ ଚାଲନ୍ତୁ। ଛୋଟ ଛୁଆମାନଙ୍କୁ ଧରିକି ମା ମାନେ ଠିଆ ହେଇଛନ୍ତି।
ସେଇଟା ଷ୍ଟଲ୍ଟା। ଆଉ ଏପଟେ କିଛି ଷ୍ଟଲ୍ ନାହିଁ, ସେଇପଟେ ବହୁତ ଷ୍ଟଲ୍ ଗୁଡ଼ିଏ ପଡ଼ିଥିଲା, ଷ୍ଟଲ୍ ଗୁଡ଼ା ବନ୍ଦ ହେଇଯାଇଛି। ତ ଯେମିତି ଅଳ୍ପ ଜାଗାରେ, ଅଳ୍ପ ପ୍ଲେସ୍ରେ କରାହେଇଛି। ଏଇଠି ତ ଆମର ଯେମିତି ଡଙ୍କ ତୋରାଣୀ ଆରପାଳି ଦେଉଥିଲେ, ଏପାଳି ସେ ସିଷ୍ଟମ୍ ବି ନାହିଁ। ତ ବାଇକ୍ ପାର୍କିଂଟା ଏଠି, ଆମର ଗାଡ଼ି ପାର୍କିଂ ଏଇ ଭିତରେ, ବଡ଼ ଗାଡ଼ି। ତ ଚାଲନ୍ତୁ, ଆମେ ତ ଠାକୁରଙ୍କୁ ଯେମିତି ଦର୍ଶନ କରିଦେଇଛେ, ମାଆଙ୍କର ଦର୍ଶନ କରିଦେଇଛେ, ଏଇଠୁ ଏବେ ବାହାରି ଯିବା, କାହିଁକିନା ପୂର୍ଣ୍ଣାହୁତି ଆମେ ରହିପାରିବାନି। ତ କାହାର କ'ଣ କାମ ଅଛି ସବୁ ଗଲେ କାମ ହିଁ ହେବ। ତ ମାଆଙ୍କର ତ ଭିତରେ ଯେମିତି ଦେଖିଲେ, ପ୍ରବେଶ କଲେ। ଗାଡ଼ି ତ ଏବେ ଯେମିତି ପୋଛାପୋଛି ଚାଲିଛି। ତ ଗାଡ଼ି ଏଇଠୁ ବାହାରିବ ଯେମିତି ହେଇକି। ଆଉ ଆମର ଯେମିତି କ୍ୱାଲିଟି ଗାଡ଼ିଟା ଆମେ ଧରିକି ଆସିଛୁ, ଜି ୱାଗନଟା। ତ ଏବେ ଦେଖନ୍ତୁ, ଗାଡ଼ି ଏଇଠୁ ବାହାରିବ ଆଉ କିଛି ସମୟ ପରେ। ତ ଅଟୋମେଟିକ୍ ଷ୍ଟାର୍ଟ, ଆର ଅଟୋମେଟିକ୍ ଷ୍ଟାର୍ଟ, କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ଗାଡ଼ି। ଆରେ ଇଏ କ'ଣ? ଇଏ କ'ଣ? ଅଟୋମେଟିକ୍ ଗାଡ଼ିରେ ସାମାନ୍ୟ ତ୍ରୁଟି ଆସିଥିବା ଗୁଣୁ ଧକ୍କା ଦିଆଯାଉଛି ଗାଡ଼ିକୁ। ପଛରେ ଲୋକ ଅଛନ୍ତି ନା। ତ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି ଯେମିତି ଜି ୱାନ୍ ୱାଗନର। ତ ଚାଲନ୍ତୁ, ମିଶନ ସକ୍ସେସ୍, ବସି ପଡ଼ିବା ଗାଡ଼ିରେ। ମାଙ୍କର ଭୋଗ ଥୁଆ ହେଇଛି ଆଗ ପଟେ। ତବେ ଯୋଉ ଜାଗାରେ ଯାଇଥିଲୁ ସେଇ ଜାଗାରେ ଏବେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ଜାଗାରେ। ତ ଦେଖିଲେ ତ ମାଙ୍କର ଯଜ୍ଞ କେମିତିଆ ମାନେ ଭିଡ଼ ହେଉଛନ୍ତି, କେଉଁ ଟାଇପ୍ର ଭକ୍ତ ଆସୁଛନ୍ତି, କେଉଁ କେତେ କେତେ ଦୂରରୁ। ଆଉ ବହୁତ ସବୁ ସିଷ୍ଟମ୍ ମାନେ ଯେମିତି ବନ୍ଦ କରିଦେଇଛନ୍ତି ଆମର। ତାପରେ ଯେମିତି ଏଇଠି ଆନନ୍ଦ ବଜାର ହେଉଥିଲା, ଆନନ୍ଦ ବଜାର ବି ବନ୍ଦ କରିଦେଇଛନ୍ତି। ଭୋଗ କୁଡ଼ା ଦିଆଯାଉଛି, ସେ କୁଡ଼ା ଆପଣମାନେ ଆଣିବେ, ପ୍ରସାଦ ସାରିକି ଯିବେ। ଆଉ ତ ଚାଲନ୍ତୁ, ଏଇ ଭିଡ଼ିଓଟା ତ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ମାଙ୍କର ଯଜ୍ଞ। ଯଦି ଭଲ ଲାଗିଥାଉ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ ଭାଇମାନେ, ଗାଡ଼ି କାଢ଼, ଏ ଯିବା ହାରି। ତ ଚାଲନ୍ତୁ, ଏଇଠୁ କିନା ଆମେ ବିଦାୟ ନେଉଛୁ। ଆମେ ଦେଖା ହେବା ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। Bye bye.